ଆସିଲା ସବୁଠାରୁ ବଡ଼ ଖବର, ରାଷ୍ଟ୍ରପତି ପୁଟିନଙ୍କ ସହ ପୁଣି କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟୁକ୍ରେନ୍ ଉପରେ ଲଗାତାର ଭାବେ ମିସାଇଲ୍ ଏବଂ ଗୁଳିମାଡ଼ ଜାରି ରଖିଛି ରୁଷ। ଏହାରି ମଧ୍ୟରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ପୁଣି ଥରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟୁକ୍ରେନ୍ରେ ଫସି ରହିଥିବା ଭାରତୀୟ ଛାତ୍ରଛାତ୍ରୀ ତଥା ନାଗରିକଙ୍କୁ ସୁରକ୍ଷିତ ଭାବେ ଭାରତ ଫେରାଇ ଆଣିବାକୁ ନେଇ ପୁଟିନଙ୍କ ସହ ଆଲୋଚନା କରିଛନ୍ତି ମୋଦି। ରୁଷର ଘନ ଘନ ଆକ୍ରମଣ ମଧ୍ୟରେ ଭାରତୀୟଙ୍କୁ ସେଠାରୁ ଫେରାଇ ଆଣିବା ପାଇଁ ଏବେ ସରକାରଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇଛି। ତେବେ ୟୁକ୍ରେନ୍ ସଙ୍କଟକୁ ନେଇ ପୁଣି ଥରେ ଉଚ୍ଚସ୍ତରୀୟ ବୈଠକ ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପୂର୍ବରୁ ମଧ୍ୟ ୟୁକ୍ରେନ୍ ଓ ରୁଷ ଯୁଦ୍ଧ ଏବଂ ଭାରତୀୟଙ୍କୁ ସେଠାରୁ ଫେରାଇ ଆଣିବା ପାଇଁ 5 ଥର ଉଚ୍ଚସ୍ତରୀୟ ବୈଠକ ହୋଇସାରିଛି। ଏବେ ପୁଣି ପୁଟିନଙ୍କ ସହ ଫୋନ୍ ଯୋଗେ କଥା ହେବା ପରେ ବୈଠକ ଡକାଇଛନ୍ତି ପିଏମ୍ ମୋଦି। ୟୁକ୍ରେନ୍ ଉପରେ ଆକ୍ରମଣ ଘଟଣାକୁ ନେଇ କୁଟନୈତିକ ମାଧ୍ୟମରେ ସମାଧାନ କରିବାକୁ ପ୍ରସ୍ତାବ ଦେଇଥିବା କୁହାଯାଉଛି। ତେବେ ପ୍ରଧାନମନ୍ତ୍ରୀଙ୍କ ଏହି ଆଲୋଚନା ପରେ ହୁଏତ ୟୁକ୍ରେନ୍ରେ ଫସି ରହିଥିବା ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଭାବେ ଭାରତକୁ ଅଣାଯାଇପାରିବ ଏବଂ କୌଣସି ଛାତ୍ରଛାତ୍ରୀଙ୍କ କିଛି କ୍ଷତି ଯେଭଳି ନ ଘଟେ, ସେହି ବାବଦରେ ହୁଏତ ଏଥିରେ ଆଲୋଚନା କରାଯାଇଥାଇପାରେ। କାରଣ ବିଗତ ଦିନ ଏବଂ ଆଜି ଦୁଇ ଜଣ ଛାତ୍ରଙ୍କ ଜୀବନ ଚାଲିଗଲାଣି, ଆଉ ଏହାକୁ ଗମ୍ଭୀରତାର ସହ ନେଇଥିଲେ ମୋଦି ଏବଂ ଏହି କାରଣରୁ ଆଜି ସେ ପୁଟିନଙ୍କ ସହିତ କଥା ହୋଇଛନ୍ତି। ହୁଏତ ଏହି ଆଲୋଚନା ମାଧ୍ୟମରେ ସମସ୍ତ ଭାରତୀୟ ସେଠାରେ ସୁରକ୍ଷିତ ରହିବେ କିମ୍ବା ସୁରକ୍ଷିତ ଭାବେ ଭାରତକୁ ଫେରିବେ। Bureau report, Odisha Bhaskar.